Odisha Chief Minister Mohan Charan Majhi announced on Saturday that smart devices will be installed in all buses plying in the state to improve road safety and reduce accidents. Addressing the media and audience at an event to kickstart the National Road Safety Month in Bhubaneswar, the CM said that the state government will assist private bus owners in installing these devices, which will help detect as well as prevent various cases of negligence and emergency, including drunk driving and loss of consciousness. Expanding on the same, State Transport Secretary Usha Padhee said that discussions regarding the manufacturer and procurement of these devices were ongoing with IIT Madras.
ତ ଆମେ ଗୁଡ଼ିଏ ଟେକ୍ନୋଲୋଜି ଅଛି, ଯେମିତି IIT Madras ସାଙ୍ଗରେ ଆମର ଗୋଟେ ଚୁକ୍ତିନାମା ହେଇଛି। ତ ଯେମିତି ଆଖି ଯଦି ପଡ଼ିଯାଉଛି, ଯଦି ଯେତେବେଳେ ଚାଲିବା ଟାଇମରେ ସେ ଲୋକ ଜାଣିପାରିବ ନାହିଁ, ଭାବୁଥିବ ମୁଁ ଭଲ ଡ୍ରାଇଭର ଡ୍ରାଇଭିଂ କରୁଥିବି, କିନ୍ତୁ ସେ ଆଖିର ଯେ ଆଇରିସକୁ ଫଲୋ କରୁଥିବ, ଯଦି ସେ ଆଖିଟା ବହୁତ ସମୟ ପର୍ଯ୍ୟନ୍ତ ଯଦି ଗୋଟେ ଷ୍ଟେଜରେ ରହିଲା, ଏ ଗୋଟେ ରୋଡ ହିପ୍ନୋଟିଜମ କହୁଛନ୍ତି ତାକୁ, ଯେମିତି ହିପ୍ନୋସିସ୍, ଯଦି ଯେମିତି ରାସ୍ତାରେ ଯାଉଥିବ ଯାଉଥିବ, ତାକୁ ଆଉ କିଛି ଚିନ୍ତା ନାହିଁ, ଖାଲି ଆଖି ଖୋଲା ଥିବ କିନ୍ତୁ ସେ କିଛି ଦେଖୁନଥିବ କି ଚିନ୍ତା କରୁନଥିବ। ତ ସେଇଭଳିଆ ସିଚୁଏସନରେ ସେ ଗୋଟେ ହୁଟ୍ ଦେଇପାରିବ, ସାଇରନ୍ ଦେଇପାରିବ, ସୋ that ସେମାନେ ଜଗିପାରିବେ, ସାଇଡ୍ରେ ଗାଡ଼ି ଛିଡ଼ା ହେଇକି କରିପାରିବେ। ଆଉ ଗୋଟେ ଆପଣଙ୍କର ଯେ ଅଛି, ମଦ ପିଇକି ଯେ ଯାଉଛନ୍ତି, ସେଇଟା ଯଦି ବ୍ରେଥ୍ ଆନାଲିସିଂ ଟେଷ୍ଟ ଗୁଡ଼ିକ ଯେ ରହୁଛି, ସେଇଟା ମଧ୍ୟ ଆମେ ସେ ସାଙ୍ଗରେ ଇନକ୍ଲୁଡ କରିପାରିବା। ତ ବସ୍ ମାଲିକମାନେ କହୁଥିଲେ ଏ ଟେକ୍ନୋଲୋଜିକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ସରକାର କିଛି ସୁବିଧା ଦେଇପାରିବା, ସେଇଟା ମଧ୍ୟ ଆମେ ବଜେଟଟା କିଛି ରଖିବା କରିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ସେ ପ୍ରଚେଷ୍ଟା ଚାଲିଛୁ।
Similarly, Devendra Sahu, the General Secretary of the Odisha State Bus Owners Association, lauded the move while emphasizing the need for such devices not only in buses but on all vehicles plying on the roads.
ଏ ବିଷୟରେ ଆମ ସଂଘ 6 ମାସ ହେଲା ଅଲରେଡ଼ି ଲେଖିକି ଦେଇଛି ଯେ ଆକୁ ଲଗାଯାଉ। ବସ୍ ନୁହେଁ, ବସ୍, କାର୍, ସ୍କୁଟର, ମୋଟରସାଇକେଲ ସମସ୍ତ ଗାଡ଼ିରେ ଏ ଡିଭାଇସ୍ ଲଗାଯାଉ। ଆକୁ ରାଜ୍ୟ ସରକାର ବହନ କରନ୍ତୁ ଖର୍ଚ୍ଚ ଏବଂ ଆମେ ମଧ୍ୟ କିଛି ଖର୍ଚ୍ଚ ବହନ କରିବୁ। ଏହା ଯାତ୍ରୀମାନଙ୍କ ସୁରକ୍ଷା ସଚେତନ ଅପେକ୍ଷା ଏଇଟା ଅତ୍ୟନ୍ତ ଦରକାର।